ଦୀପାବଳିରେ ଗୁପ୍ତରେ କରନ୍ତୁ ଏହି କାର୍ଯ୍ୟ, ସ୍ୱାମୀଙ୍କ ଜୀବନରୁ ଦୂର ହେବ ଅସୁବିଧା, ହେବନି ସ୍ୱାମୀଙ୍କର ଅକାଳ ମୃତ୍ୟୁ, ମାଡ଼ି ଆସିବ ପ୍ରଚୁର ଅର୍ଥ, ଖୋଲିଯିବ ସ୍ୱାମୀଙ୍କ ଭାଗ୍ୟ। ଧନତେରସ ଦୀପାବଳି ପୂର୍ବର ଆରମ୍ଭକୁ ଚିହ୍ନିତ କରେ ଏବଂ ଏହା ପୂର୍ବରୁ ଘର ସଫା କରିବା ଏବଂ ସଜାଇବା କାର୍ଯ୍ୟ ସରିଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ସଜାଇବା ବେଳେ କିଛି ବିଶେଷ ଜିନିଷ ଉପରେ ଧ୍ୟାନ ରଖିବା ଉଚିତ, କାରଣ ଜାଣିଶୁଣି କିମ୍ବା ଅଜାଣତରେ ଆମେ ବେଳେବେଳେ ଏପରି ଭୁଲ କରିଥାଉ, ଯାହା ଘରର ବାସ୍ତୁଶାସ୍ତ୍ର ଅନୁଯାୟୀ କ୍ଷତିକାରକ ହୋଇପାରେ ଏବଂ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ କ୍ରୋଧିତ କରିପାରେ, ଯାହାଦ୍ୱାରା ଅକାଳ ମୃତ୍ୟୁ ସହିତ ଦାରିଦ୍ରତା ପରିବାର ସଦସ୍ୟଙ୍କ ଉପରକୁ ମାଡ଼ି ଆସିଥାଏ। ତେବେ ଦୀପାବଳିରେ ଘରର କୌଣସି ସ୍ଥାନରେ ଅନ୍ଧକାର ରହିବା ଉଚିତ ନୁହେଁ, ନଚେତ୍ ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। କିଛି ବିଶେଷ ଜିନିଷ ଅଛି ଯାହାକୁ ଆପଣ ଦୀପାବଳି ପାଇଁ ସଜାଇବା ସମୟରେ ମନେ ରଖିବା ଉଚିତ। ଦୀପାବଳିରେ ଘର ସଜାଇବା ବେଳେ ଭୁଲରେ ମଧ୍ୟ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଏହା ଜାଣିବା ଦ୍ୱାରା ଏହି ଛୋଟ ଜିନିଷ ବଡ଼ ବିପଦକୁ ଟାଳି ଦେଇଥାଏ। ଦୀପାବଳିରେ ଘର ସଫା କରାଯାଏ ଏବଂ ସାଜସଜା ପାଇଁ ବିଶେଷ ଯତ୍ନ ନିଆଯାଏ। ହେଲେ ଦୀପାବଳି ପୂର୍ବରୁ ଯଦି ଆପଣଙ୍କ ଘରେ କୌଣସି ଭଙ୍ଗା କିମ୍ବା ଅନାବଶ୍ୟକ ଜିନିଷ ଥାଏ, ତେବେ ତାକୁ ତୁରନ୍ତ ବାହାର କରନ୍ତୁ। ଯଦି କାଚର କୌଣସି ଗ୍ଲାସ୍ ଭାଙ୍ଗିଯାଏ, ତେବେ ଏହାକୁ ତୁରନ୍ତ ଫିଙ୍ଗି ଦିଅନ୍ତୁ। ଘରେ ଏପରି ଜିନିଷର ଉପସ୍ଥିତି ହେତୁ ଘରର ବାସ୍ତୁ ତ୍ରୁଟି ନଷ୍ଟ ହେବାକୁ ଲାଗିଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କ ଆଗମନ ବନ୍ଦ ହୋଇଯାଇଥାଏ। ଏଥିସହ ମନେ ରଖନ୍ତୁ ଯେ ଘରର ଛାତରେ ଜଙ୍କ କିମ୍ବା ଅନାବଶ୍ୟକ ଜିନିଷ ରଖନ୍ତୁ ନାହିଁ, କାରଣ ଏହା ଆର୍ଥିକ ସଙ୍କଟ ବଢ଼ାଇପାରେ। ଯଦି ଆପଣ ଦୀପାବଳିରେ ନିଜ ଘରକୁ ସଜାଇବା ପାଇଁ ଏକ ଫଟୋ କିମ୍ବା ପ୍ରତିମା ଆଣନ୍ତି, ତେବେ କିଛି ଜିନିଷକୁ ଧ୍ୟାନରେ ରଖିବା ଉଚିତ। ଘରେ କେବେ ବି ହିଂସାତ୍ମକ ଏବଂ ନକାରାତ୍ମକ ଚିତ୍ର କିମ୍ବା ପ୍ରତିମା ରଖିବା ଉଚିତ ନୁହେଁ, ଯେପରିକି ନଟରାଜଙ୍କ ପ୍ରତିମା, ତାଣ୍ଡବ, ମହାଭାରତର ଚିତ୍ର, ବୁଡ଼ିଯାଉଥିବା ଜାହାଜ, ତାଜମହଲର ଚିତ୍ର, ବଣୁଆ ଜନ୍ତୁର ଚିତ୍ର ଇତ୍ୟାଦି ଘରେ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ବାସ୍ତୁ ନଷ୍ଟ ହୋଇଯାଏ ଏବଂ ଆର୍ଥିକ ପ୍ରଗତି ବନ୍ଦ ହୋଇଯାଏ। ଦୀପାବଳିରେ ଘର ରଙ୍ଗରେ ରଙ୍ଗୀନ ହେବା ଉଚିତ, ଯାହାଦ୍ୱାରା ଆମେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଥାଉ ଏବଂ ଘର ମଧ୍ୟ ସୁନ୍ଦର ଦେଖାଯାଏ। କିନ୍ତୁ କେବେ କେବେ ଭୁଲରେ କିମ୍ବା ଜ୍ଞାନ ଅଭାବରୁ ଆମେ ସଠିକ୍ ରଙ୍ଗ ବ୍ୟବହାର କରିବାକୁ ସକ୍ଷମ ହେଉନଥାଉ। ତେଣୁ ମୁଖ୍ୟ ଫାଟକ ନିକଟରେ ଥିବା କୋଠରୀର ରଙ୍ଗ ସର୍ବଦା ଧଳା, ହାଲୁକା ସବୁଜ କିମ୍ବା ଗୋଲାପୀ ହେବା ଉଚିତ। ବାସଗୃହରେ ହଳଦିଆ, ବାଦାମୀ, ସବୁଜ ରଙ୍ଗ, ଡାଇନିଂରେ ସବୁଜ, ନୀଳ, ହାଲକା ଗୋଲାପୀ ରଙ୍ଗ ବ୍ୟବହାର କରନ୍ତୁ। ଶୋଇବା ଘର ପାଇଁ ଗୋଲାପୀ, ସବୁଜ କିମ୍ବା ନୀଳ ରଙ୍ଗ ଉପଯୁକ୍ତ ହୋଇଥାଏ ଏବଂ କଳା, ନୀଳ କିମ୍ବା ସବୁଜ ରଙ୍ଗ ପିଲାମାନଙ୍କ କୋଠରୀ ପାଇଁ ଶୁଭ ହୋଇଥାଏ। ଏହି ରଙ୍ଗରେ ଘରକୁ ରଙ୍ଗୀନ କଲେ ସମସ୍ତଙ୍କ ଜୀବନ ମଧ୍ୟ ଧୀରେ ଧୀରେ ରଙ୍ଗୀନ ହୋଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା, ଦୀପାବଳି ରାତିରେ କେଉଁ କାର୍ଯ୍ୟ କଲେ ସ୍ୱାମୀଙ୍କ ଜୀବନରୁ ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଦୀପାବଳି ରାତିରେ ସ୍ତ୍ରୀ ଏକ ଦୀପ ଜଳାନ୍ତୁ ଓ ଭଗବାନଙ୍କୁ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରନ୍ତୁ। ଦୀପାବଳି ଦିନ ସ୍ତ୍ରୀ ଯଦି ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରେ, ତେବେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହେବା ସହିତ ସ୍ୱାମୀଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ତେବେ ପତ୍ନୀ ଏହି କାର୍ଯ୍ୟ ଗୁପ୍ତରେ କରିବା ଆବଶ୍ୟକ।